ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଖେଳପଡ଼ିଆରେ ହିତାଧିକାରୀମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ବିତରଣ କରାଯାଇଛି। ହିତାଧିକାରୀଙ୍କ ପାଇଁ ଏ କାର୍ଡ ସଞ୍ଜୀବନୀ ସଦୃଶ ବୋଲି ହିତାଧିକାରୀ ମତବ୍ୟକ୍ତ କରିଛନ୍ତି। ଏହି ବିତରଣ ସଭାରେ ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ ଅନ୍ୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆଜି ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ଥିଲା। ଆଗରୁ ଲୋକମାନେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସମସ୍ତେ ବିଏସ୍କେୱାଇ କାର୍ଡ଼ ପାଇପାରିଥିଲେ। କିଛି ଲୋକଙ୍କର ଅଭିଯୋଗ ଥିଲା କି ଆମେ ପାଇପାରିନୁ, ଏଇ କାର୍ଡ଼ ଦ୍ୱାରା ଯେଉଁ ଉପକୃତ ହେଉଛନ୍ତି ଅନ୍ୟମାନେ, ସରକାରୀ ବେସରକାରୀ ହସ୍ପିଟାଲରେ ଯେଉଁ ସୁବିଧା ପାଉଛନ୍ତି ବଡ଼ ବଡ଼ ବେସରକାରୀ ହସ୍ପିଟାଲରେ, ସେଥିରୁ ଆମେମାନେ ବଞ୍ଚିତ ହେଉଛୁ ବୋଲି ଅଭିଯୋଗ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ପଦକ୍ଷେପ ଥିଲା କି ବିଏସ୍କେୱାଇ ନବୀନ କାର୍ଡ଼ରେ ବହୁତ ଗୁଡ଼ିଏ ଲୋକଙ୍କୁ ଆମର ଉପକୃତ କରାଯାଇଛି। ଆମର ବାଲିପାଟଣା ବ୍ଲକରୁ ଟୋଟାଲ 2600 ଲୋକଙ୍କର କାର୍ଡ଼ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ ହେଇଛି। ସେଇଥିରୁ ଆଜି ଆମେ 2063 ଲୋକଙ୍କର କାର୍ଡ଼ ରିସିଭ୍ କରୁଛୁ ଏବଂ ସମସ୍ତଙ୍କୁ ଆଜିର ପ୍ରୋଗ୍ରାମକୁ ଇନଭାଇଟ୍ କରିଥିଲୁ। ସମସ୍ତଙ୍କୁ ଆଜି କାର୍ଡ଼ ବି ବିତରଣ କରାଯାଉଛି।
ଖାସ କରି ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଆଉ ସରକାରଙ୍କର ବହୁତ ଭଲ ପଦକ୍ଷେପ। ଆଉ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କ ଏଇ ପଦକ୍ଷେପ, ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି ସେମାନେ ଏହାକୁ ଏଇ କାର୍ଡ଼ ଦ୍ୱାରା ବହୁତ ଉପକୃତ ହୁଅନ୍ତୁ।
ମୋ ରେସନ କାର୍ଡ଼ ନଥିବାରୁ ଏଇଟା ସ୍ୱାସ୍ଥ୍ୟ ପାଇଁ ଦେଇଛନ୍ତି। ନବୀନ କାର୍ଡ଼କୁ ଧନ୍ୟବାଦ ଦେବି। କିନ୍ତୁ ମୋ ପାଇଁକି ରେସନ କାର୍ଡ଼ ନଥିଲା। ଠାକୁରଙ୍କ ଦୟାରୁ, ନବୀନ ପଟ୍ଟନାୟକ ଏତକ ସାହାଯ୍ୟ କରିଦେବାରୁ ନବୀନ ପଟ୍ଟନାୟକ ଧନ୍ୟବାଦ। କୃତଜ୍ଞତା କହୁଛି ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।